ଦେଖନ୍ତୁ, ଆଜି ଆମର ମଟନ୍ ରୋଷେଇ ହେଉଛି। ଆମ ମ୍ୟାଡ଼ାମ୍ ମଟନ୍ ରୋଷେଇ କରୁଛନ୍ତି ବର୍ତ୍ତମାନ ଚୁଲିରେ।
ଦେଖାନି ମୋତେ ଜମା।
ଏଇଠି ଆମର ହାଣ୍ଡି ବାଲା ଆଜି ମଟନ୍ ରୋଷେଇ ହେବ।
ହାଣ୍ଡିରେ ମଟନ୍।
ବର୍ତ୍ତମାନ ଆଳୁ ଚାଲିଛି, ଭଜା ଚାଲିଛି ଆଳୁ।
ଆପଣମାନେ କୁହନ୍ତୁ କେଉଁ ପ୍ରୋସେସରେ ଆପଣମାନେ କରନ୍ତି ମଟନ୍ ତରକାରୀ, କିନ୍ତୁ ଆମେ ଆମ ତରିକା ଆମ ଇଏରେ କରିବୁ, ଆମେ ଯେମିତି ଜାଣିଛୁ ନା।
ଆମର ଆକ୍ଚୁଆଲି ପ୍ରେସରରେ ଏଇଟା କରିବାର ଥିଲା, ତ ଟିକେ ନୂଆ ତରିକାରେ କରିବା ନା।
କିନ୍ତୁ ନା, ପ୍ରେସର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ବି ତ କହିବୁ ନା।
ତା ମୋ ଦିଦି ଆସିଛି ପ୍ରେସର ନେଇକି, ତ ତାକୁ ସିଟି ଆଣିବା ପାଇଁ ଭୁଲି ଯାଇଛି।
ତୁ ଉଲ୍ଟା ପାଲ୍ଟା କେମିତି କହୁଛୁ? ତାର ଯୋଉ ହୁଇସେଲଟା
ହୁଇସେଲଟା ଆଣିବା ପାଇଁ ଭୁଲି ଯାଇଛି, ସେଇଟା ଘରେ ରହିଯାଇଛି ତାଙ୍କ ଘରେ, ତ ସେଥିପାଇଁ ଗୋଟେ ନୂଆ ଆଇଡ଼ିଆ ବାହାର କରିଦେଲେ, ନାଇଁ ହାଣ୍ଡିରେ ରାନ୍ଧିଦେବା ଆଉ।
ନା। ହାଣ୍ଡିରେ କରିଦେବା। ହାଣ୍ଡିରେ କଲେ ଆକ୍ଚୁଆଲି ଟେଷ୍ଟି ହୁଏ।
ଚୁଲି ଆଉ ପୁଣି ହାଣ୍ଡି କମ୍ବିନେସନ୍ ବଢ଼ିଆ ଆସିବ।
ଭାବୁଥିବେ କେମିତିକା ଟେଷ୍ଟ ହବ, ଉଡ଼ିବ ଆଉ ଏଇଟାରେ କଲେ।
ଏବେ ଆଳୁ ଭଜା ସରିଲା, ଆଳୁ କାଢ଼ିଦେବା ଆଉ।
ଦେଖନ୍ତୁ, ଏମିତିକା ଆମେ ଆଳୁ କାଢ଼ୁଛୁ। ଆପଣମାନେ କେତେ ଆହୁରି କେତେ ଭାଜନ୍ତି ଆମେ ଜାଣିନୁ, ଆମେ କିନ୍ତୁ ଏମିତି ଭାଜୁଛୁ। ଚିପ୍ସ ହେଇଗଲାଣି ଆମର। ନା ନା, ଚିପ୍ସ ହେଇନି, ଉପରେ କ୍ରିସ୍ପି ହେଇଯାଇଛି ନା।
ମୁଁ କେବେ ମଟନ୍ ଖାଇନି, ଆଜି ଆଳୁ ଦେଖିଲା ବେଳକୁ ମଟନ୍ ଖାଇତେ ଇଚ୍ଛା ହେଉଛି।
ଆଜି ଖାଇବ ସେ ମଟନ୍, ସିରିୟସଲି ସେ ଆଜି ମଟନ୍ ଖାଇବ ଫାର୍ଷ୍ଟ ଟାଇମ୍।
ଆଉ ମନ।
ହଁ, ମନ। ତେଲ ଟିକେ ଏଖାଡ଼ ମସଲା।
ଏଇଠି ଏଇଠି ଡବା।
ତେଲ ଟିକେ ଦେବା। କି ତେଲ ଏଇଟା ପକେଇବା? ସବୁ ପକେଇବା ତ?
ଆମର ହଉଛି ସୋରିଷ ତେଲ।
କେତେ ପକେଇବା କୁହ?
ପକା ପକା।
ତୁ କହ କେତେ ପକେଇବା?
ସେତିକି ଥାଉ, ସେତିକି ଥାଉ।
ହଉ, ତେଲ ଟିକେ ଗରମ ହଉ। ଇଲାଇଚି ନାହିଁ କି?
ଦେଖ ସେଇନ କିସ ଅଛି ତୁ ମତେ ସେଦିନ।
ଇଲାଇଚି ନାହିଁ, ସେଟା ଥିଲା, ବାବା କାଢ଼ି ନେଇଛନ୍ତି।
ମେନ୍ ଜିନିଷ ତ ନାହିଁ।
ହଉ ଛାଡ଼ ନା, କ'ଣ ଅଛି
ଆଡ଼ଜଷ୍ଟ ସେ ଗୋଟା ବେଳ ପକେଇବୁ।
ଏଇଟା?
ହୁଁ, ତ ଅଧେ ଭାଙ୍ଗିକି ପକେଇଲୁନି, ଅଧିକା ହେଇଯିବ। ହାଇ ତଳେ ଗୋଲମରିଚ ହଙ୍କା।
ଏଇଟା କାଢ଼ୁଛି।
ଆମର ଗୋଟେ ଝିଅ ରୋଷେଇ କରିବ, ପୁରା ବିଖରେଇକି ପକେଇଛି, ଅଳିଆ କରିକି ପକେଇଛି ସବୁ ଜିନିଷ।
ନା ନା, ଆମର ଅଲଗା ପ୍ରକାରର ରୋଷେଇ ଗୋଟେ ସେଇଟା।
ଅଗଲା ପ୍ରକାରର ରୋଷେଇ।
ହଁ, ସେଇଟା ତୁ ଯାହା କହିବୁ ଆଉ ପଡ଼ିଗଲା ତାର ସବୁ। ଏଠି ଫଟେଇକି ଆଣେ ଏଇଟାକୁ।
ହୁଁ।
ତେଲଟା ଗରମ ହଉଥାଉ।
ରୋଷେଇ କରୁ କରୁ ବିସ୍କିଟ୍ ବି ଖିଆ ପାଇଁ।
ହଁ, ସେଟା ତୋର ବା ସ୍ପେଶାଲ। ବାବୁ ଖାଉଥିଲା ତ, ମୁଁ ତାକୁ ନେଇ ଆସିବି। ମୋତେ ମାଉସୀ ଖାଇବ, ମୁଁ ନେଇଯାଉଛି। ଏଇଟା କ'ଣ ସୁପାରି ଭଳିଆ ଦେଖାଯାଉଛି?
ସେ ଗଲା ସେଇଠି ଆମର ଶିଳ ଅଛି, ଶିଳ ଛେଞ୍ଚି ଦେଇକି ନେଇ ପଳେଇ ଆସିଲା।
ସେ କେହି ଜାଣିପାରିବେନି ଆମର ଗୋଟେ କାମ ହଉଛି ଆଉ।
ସବୁ ପକା। ତେଜପତ୍ର ଏଇଠି ଆଣିକି ରଖିଥିଲେ, ପକା।
ନଉଛି ନଉଛି। ଆଉ ଜିରା।
ଦେଖିବା ଆମ ମ୍ୟାଡ଼ାମ କେମିତି ରୋଷେଇ କରୁଛନ୍ତି ଆଉ।
ଆକ୍ଚୁଆଲି ମୁଁ କରିବିନି, ମୁଁ ଖାଲି ମସଲା ଟିକେ ପକେଇ ଦଉଛି, ସିଏ କରିବ।
ଏସ୍ ପଳା, ମୁଁ ଜାଣେନି।
ତୁ ଯେମିତି ଜାଣୁ, କେହି ଜାଣିନଥିବ। ତୋତେ ଏଇ ଟାଇମ୍ରେ ଭିଡ଼ିଓ କରିବାର ଥିଲା।
ଆଉ ଗୋଟେ କରୁଛୁ ଅଗଲା ପ୍ରକାରର ହାଣ୍ଡିରେ ମଟନ ରୋଷେଇ ନା।
ପକେଇଲି।
ପିଆଜ ପଡ଼ିଲା ଆମର ଏବେ।
ଏ ସବୁ ଗୋଟେ ତରକାରୀ ହବ, ଏଇଟା ଗୋଟେ ଅଲଗା ନା, ଏଇଟା ଡିଫରେଣ୍ଟ। ଆମ ଘରେ ଆମେ କରୁଛୁ ମାନେ କେମିତି ହବ ଭାବୁଥିବୁ ତୁ। ଏଇଟା ଖାଇବ କି ତୁ ନା ମୁଁ?
ଆପଣମାନେ ଖାଇବେ, ମୁଁ ବସିକି।
ଭିଡ଼ିଓ କରିବୁ।
ହୁଁ, ମୁଁ ତ ଖାଇନି ନା।
କହ। ତୁ କେମିତି ନ ଖାଇବ ଦେଖିବି।
ମୋର ଏଇଠି ଦୁଇଟା ଅଣ୍ଡା ସିଝା ହେଇକି ବସିଛି, ମୁଁ ଅଣ୍ଡା ଖାଇବି।
ଆରେ ଥରେ ମୁନୁ ବାହା ର ମୁନୁ ବାହାଘର ବେଳେ ଯୋଉ ଖାଇଥିଲି, ସେଇଟା ମୁନୁର ଆଜି ଯା ମାନେ ତାର କମ୍ପ୍ଲେନ, ମାନେ ତୁ ଏମିତି ଖାଇଥିଲୁ ବାବା, ତୁ ସେମିତି ଖାଇଥିଲୁ।
ହଁ, ସିଏ ଫାଷ୍ଟ ଟାଇମ୍ ପାଇଁ ଯେଉଁଦିନ ମଟନ୍ ଖାଇଥିଲା, ମୋର ଜଣେ ଦିଦିଙ୍କ, ମୋ ମାନେ ୟାଙ୍କ ତଳେ ଯିଏ ମୋ ଦିଦି, ତାଙ୍କ ମ୍ୟାରେଜରେ ଖାଇଥିଲା ମଟନ୍ ଥରେ। ସିଏ ଯେଉଁ ଆସିଥିଲା 8 ଦିନିଆ, ସେଇଥିରେ ଆମର ମଟନ୍ ହେଇଥିଲା, ସେ ଖାଇଥିଲା। ମାନେ ସେ କେବେ ଖାଇନି ନା, ମୋ ଜିଜୁ ତାକୁ ସ୍ପ୍ରାଇଟ୍, ମାନେ ଗୋଟେ ହାତରେ ସ୍ପ୍ରାଇଟ୍ ଗ୍ଲାସ୍ ଆଉ ଗୋଟେ ହାତରେ ଚିକେନ୍ ଖା, ଆଉ ମଟନ୍, ସରି ସରି, ମଟନ୍ ମଟନ୍ ଖା ବସିକି।
ନା, ମଟନ ତ ଚିକେନକୁ ମଟନ, ମଟନକୁ ଚିକେନ କରିଦେ।
2 ଘଣ୍ଟା ମାତ୍ର ବୋଧେ ବସିକି ଖାଇଥିଲୁ ନା? ଗୋଟେ ଦି ପିସ୍ ଖାଇଥିବୁ ବୋଧେ 2 ଘଣ୍ଟା ବସେଇକି।
ସେଟା ଗୋଟେ ଅଲଗା ମଜା ଥିଲା, କିନ୍ତୁ ନା ମଜା ତ ନା, ଗୋଟେ ଅଲଗା ମୋମେଣ୍ଟ ଥିଲା। ସେ ମୋମେଣ୍ଟ ମୁଁ ଏବେ ବି ସେୟାର କରିପାରିବିନି କେମିତିକା ଥିଲା ମୋ ପାଇଁ। ଭାବୁଥିଲି 10th exam ମୁଁ ଦଉଥିଲି ସେତେବେଳେ।
ଗ୍ଲେଜ୍ ଅଛି ନା? ପୁରା ପୁରା ଗ୍ଲେଜ୍ ଅଛି ନା ମୋବାଇଲ?
ହୁଁ। ହୁଁ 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 କାଇଁ କଣ ଆସୁନି କି?
ହୁଁ ହୁଁ।
ଯୋଉ ଟେନସନ୍, ସେ ଯୋଉ କଷ୍ଟ।
ମାନେ ଘର ଭିତରେ ନା ଲାଇଟ୍ର ଫୋକସ୍।
ଲାଇଟ୍ର ତଥାପି ଏ ଲାଇଟ୍ଟା ବହୁତ ଇଏ କରୁଛି, ପ୍ରୋଟେକ୍ଟ ଦଉଛି ସେଟା ତ। ହଁ, କେତେ ଭଲ ଲାଇଟ୍ ଆସୁଥିବ ଏଥିରେ। ମାନେ କେତେଟା ଲାଇଟ୍, ମୋବାଇଲ ଲାଇଟ୍ ଗୋଟେ ପକେଇଛୁ। ଦେଖନ୍ତୁ।
ଦେଖନ୍ତୁ, ଆମର ଏଇଠି ମଟନ୍ ମ୍ୟାରିନେଟ୍ କରିକି ରଖା ହେଇଛି। ତାକୁ ଏଇ
ଆପଣମାନେ ନେଇଯାଆନ୍ତୁ, ରୋଷେଇ କରି ଖାଇଦିଅନ୍ତୁ। ଆମର ଏଠି ବସିଥିବା ହାଁ କରିକି। ହଁ ଟିକେ।
ନା ନା, ଏଠି ପଇସା ଦେଇକି ଆସିଛି, ଆମେ ଖାଇବୁ।
ତୁ ତ ଖାଲି ଖାଉଛୁ, ତୁ କଣ ଅଣ୍ଡା ସିଝେଇଛୁ ଖାଇବୁ? ଦିଟା ଅଣ୍ଡା ସିଝେଇଛି ପୁରା ବର କରେଇରେ ଏକାଥରେ। ତ ଆଜି ଖାଇବି ନାଦିକି ଦିଟା।
ତମର ସବୁ ମଟନ୍ ଖାଇବ, ମୁଁ କଣ ଚାହିଁକି ବସିବି?
ଦିଟା ଅଣ୍ଡାରେ ମୁଁ ଆଜି କଢ଼େଇ ତରକାରୀ କରିବି। ଆମକୁ ଦବୁ ନା? ମତେ ତ ଦବୁ, ଆଉ ଯିବୁ କୁଆଡ଼େ?
ଏଇଠି ଆମର ମଟନ୍, ଏଇଠି ଆଳୁ ଭଜା ହେଇକି ରଖା ହେଇଛି, ଏଇଠି ଅଦା ରସୁଣ ପେଷ୍ଟ, ସେଇଠି ଟମାଟୋ, ଆଉ ଏଇଠି ସବୁ କ'ଣ କ'ଣ ମସଲା।
ଏଠି ଅଦା ରସୁଣ।
ପୁରା ମୋ ଦିଦି ଆସିଛି ଆଜି, ଗୋଟେ ବ୍ୟାଗରେ ଫୁଲ୍ ନେଇ ଆସିଛି। କ'ଣ ସବୁ ଜାଣେନି, ପୁରେଇକି ଆଣିଛି, ମୁଁ ଖାଇବି ସବୁ।
ସେ ପେଟୁ ଗେମ୍ଫା ମାରିବ। ନା, ଆକ୍ଚୁଆଲି ତା ପାଇଁ ଆହୁରି ମସଲା ଆଣିବାର ଥିଲା, ମୁଁ ଆକ୍ଚୁଆଲି ଆଣିନି, କାହିଁକିନା ବହୁତ ସାରା ଜିନିଷ ଆସିଲା, ମୋତେ ବହୁତ ହି ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ମୁଁ ଆଣିନାହିଁ। ଆଉ ଏବେ ଆସିଗଲେ।
ଅଧା ବାଟରୁ ଆଉ ଅଧା ବାଟରୁ ଆଉ ଆଣିପାରୁନି, ମୋତେ କହୁଛି ନେଇଯା ଆସିକି ମୋତେ।
ସେ ଯୋଉ କଷ୍ଟ ତୁ କୋଉଠୁ ବୁଝିବୁ କହନି। ମାତେ ଆପଣ କୁଆଡ଼େ ଯାଇଥିଲେ?
ବର୍ତ୍ତମାନ ମୋ ମମ୍ ଆସିଲେ ତାଙ୍କ କାମ ସାରିକି।
ଆମର ଡେକ୍ଚିରେ ତରକାରୀ ହବ।
ଏଇଠି ଦେଖିବ ଦି ଝିଅ ବସିକି କ'ଣ କରୁଛନ୍ତି। ବାବାରେ, କି ଭକ୍ତି, କି ଭକ୍ତି!
ତତେ ଜୁହାର ହେବି ନା? ଆଉଚ୍। ଏଇଟା ଭଲ ଲାଗିଲା।
ମୁଁ ଦେଇଛି, ମୁଁ କହିନି ସବୁଦିନ ଗୋଟେ ପ୍ରକାର ଭଲ ଲାଗିବନି, ଡେଲି ଅଲଗା ଅଲଗା।
ତୁ ଡେଲି ଅଲଗା ଅଲଗା ପିନ୍ଧେ। ମୁଁ କହିଲି ହଉ ଦେ, ମୁଁ ପିନ୍ଧି ଦଉଛି। ଆଉ କ'ଣ, ବୋର ଯେତେ ଗୁଡ଼ା ଅଛି ସବୁ ମୁଁ ପିନ୍ଧିବି ଅଲଗା ଅଲଗା ଗୋଟେ ଗୋଟେ। ପିଆଜଟା ଟିକେ ଭାଜି ହବ ନା, ଶୀଘ୍ର ଦେଇଦେ ନା। ବୋଉ ବୋଉ, ସିଝା ହବନି, ଏକାଥର କରାହବ।
ମୋ ଦିଦି ଆଣିଛି ବାଉଲ ପୁରା 100 ଟଙ୍କା।
ସକାଳୁ ହଉ, ଏବେ ରଖିଦିଅନ୍ତୁ। ଆପଣମାନଙ୍କୁ ମସଲା କଷିଲା ବେଳେ, ମସଲା ମାନେ ଯେତେବେଳେ ଲୁକ୍ଟା
ସବୁ ଅଲଗା ଅଲଗା ସବୁ ମସଲା ପଡ଼ିବ, ସେତେବେଳେ ଦେଖେଇବା।
ସେତେବେଳେ ଆମେ ଦେଖିବୁ।
ଏଇଟା କିସ ବେ?
Chilli powder.
Chilli powder. ଏଟା ଶକ୍ତିର ଚିଲି ପାଉଡର ନା?
ନାଇଁ, ହଳଦୀ ନାଇଁ।
ସେଠି ହେଇଯିବ ନା।
କାହିଁକି ଚିନି ମିଠି ଖାଇବୁ ପରା ଖାଇ।
ଏଇଟା ଧନିଆ ପାଉଡର।
ହଳଦୀ।
ହଁ।
କାଟା ହେଲାନି।
ହୁଁ, କାଟା ହେଇଛି, ସେ ଏପଟେ ହେଇଯାଇଛି, ହେଇଯିବ ନା?
ଦେଖିକି ମଟନର ମୁଁ ଦେଇଛି। ଏଇଟା ହଳଦୀ ପାଉଡର।
ଏ ଚୁଲି ମୋର ବନ୍ଦ ହେଇଯିବ ଏବେ ଚୁଲି।
ଦି ଜଣ ଦି ଜଣ ସାଙ୍ଗେ ଝାଳ ଉଦା ହେଇଗଲାଣି।
ଆଉ କିଛି ଦଉଛ?
ଯାହା ହଉ, thank you, thank you.
ଆଉ କିଛି ଦବୁ? ଆଉ କିଛି ଦବୁ?
ଆଉ କିସ ଦିଆଯିବ ମୁଁ ଜାଣେନି।
ଶୁଖିଲା thank you ଦରକାର ନାହିଁ।
ଶୁଖିଲା ମଟନ ଦେମି ଖାଇତେ କହିଲା ଶୁଖିଲା, thank you.
ଥଣ୍ଡା ନେଇ ଆସିଲେ ଭଲ ହେଇଥାନ୍ତା ତ।
ସେମିତି କରନି ହେଲା।
ହେଁ, ଥଣ୍ଡା ନେଇ ଆସିଲେ ଭଲ ହେଇଥାନ୍ତା।
ଆଉ ଯାଅ ଯାଅ।
ମନେ କଲାନି ଏତେ କି ଖରାପ। ଦେଖି ବସିଥିବ, ତେଲ ଢାଳି ଦବ ବେଶିକିନା। ଆମର ସେଇଭଳିଆ ଲୋକ ଅଛି, ତେଲ ପ୍ରତି ଦୁର୍ବଳତା।
ହଁ ନା। ହୁଁ, ନା, ଏଟା ଭୁଲ।
ତେଲ ପ୍ରତି ନା ନା, ଆଜି ତାହେଲେ ଦିଆହବ ତେଲ ପ୍ରତି ମଟନ ରୋଷେଇ, ମଟନ ରୋଷେଇର ତେଲ ପ୍ରତି ଦୁର୍ବଳତା।
ମତେ ଏଇଭଳିଆ ଜିନିଷ ଭଲ, ମୁଁ ତେଲ ଏମିତି ଢାଳେନି। ସତ କୁହ ପତିଦେବ, ମିଛ
ମୋ ଆଡ଼େ କ୍ୟାମେରା ଦବନି। ମୁଁ ବର୍ତ୍ତମାନ
ଅବସ୍ଥାରେ ନାହିଁ।
ନା, ମାନେ ମୁଁ ଅବସ୍ଥାର ବ୍ୟବସ୍ଥା ଅଛି।
ତମ ବ୍ୟବସ୍ଥା ସମସ୍ତେ ଫ୍ରେଣ୍ଡସ୍ ମାନେ ମିଶିକି କରିବେ।
ନା ନା, ଖରାପ କଥା।
କାହିଁ, କ'ଣ ହେଲା କି ତମର? ହଉ, ପେପରଟା କଟା ହେଇଛି କିନ୍ତୁ ଏତେବେଳେ ନା, ସେଟା ଲାଷ୍ଟରେ
ଆଉ ମିଶି ଯାଉନି, ବସ ଗରମ କେତେ ମିଶିବ, ଉଦା ହେଇଗଲାଣି।
ଏସି ଆଣିକି ଗୋଟେ ଲଗାଅ ଏଇଠି।
ମୁଁ ଖାଇଛି, ଖାଇଦେ।
ସେ ନା, ସେ ହାଉଲେ ହାଉଲେ ମଟନ ରୋଷେଇ କରିବ, ହାଉଲେ ହାଉଲେ ନଡ଼ିଆ ମିଠି ଖାଇବ।
ଏକାଥରେ ଖାଇଦିଅନ୍ତୁ। ମୁଁ ଜାଣିପାରୁନି।
ପାଣି ପିଇବୁ କି ଆଣିବି?
ପୁରା ନାଲି ନାଲି ମସଲା।
କେମିତି ଦେଖନ୍ତି?
ମୁଁ ଜାଣେନି, ଖାଇନେ ଜଣା ପଡ଼ିବ।
ପୁରା କଲର ହଉନଥିଲା କାଇଁ? କେମିତି ଦେଖାଯାଉ?
ପୁରା ନାଲି ହବା ଦରକାର, ନାଲି ପୁରା ରେଡ ରେଡ।
ବି ହୁଏ ତ ଏଟାର।
ଆଉ ଆଉ
କେତେ ରାଗ। ଜିଭରେ ଲଗାଡ଼ି କେତେ ରାଗ। ଏ ମୁଁ ଜାଣେନି।
ତୁ ନେବେ। ରାଗ ହେଲା ନା ହେଲାନି କହ? ହେଇନି।
ଟିକେ ଟିକେ।
ତୁ ଭଲ କି ଚାଲଛି ରାଗ ଦେଇଥିବ।
ତୁ ଲଗା, ମୁଁ ଜାଣିପାରିନଥିବି କାଳେ।
ନା, ମୁଁ ଦରକାର ନାହିଁ।
ଲାଗୁଛି ମଟନ ଦେଲା ପରେ ଝୋଳ ହବ ନା, ଏତେ ରାଗ ଲାଗିବନି।
ହୁଁ, ଦେଇ ଦଉଛି ଆହୁରି।
ଆଉ ଟିକେ ଖାଲି ଦେ। ବାସ୍ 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 ବାସ୍, ଆଉ ନା, ରାଗ ହେଇଯିବ ଗୁଣ ଖାଇପାରିବନି।
ନା କହ, କହିଛୁ ପରା।
ବାବା ନା, ମୁଁ କହିଲି ଟିକେ ଦେଇତେ ନା।
ଟିକେ ଦେଇଛି ମୁଁ।
ସେଦିନ ଆମର ଏଇ ଆଇଡିଆଟା ବାହାର କରିବାର ଥିଲା ନା ବା?
କଣ?
ଏଇ ଆଇଡିଆଟା।
ହୁଁ, ଏ ତୁ କଣ ସେପଟେ ଧରିଥିଲୁ କି? ସେପଟେ ଧରିଥିଲୁ କି?
ଏଇ ଆଇଡିଆଟା, ଏଇ ଆଇଡିଆଟା।
ଓହୋ, ଲାଇଟ୍। ତାପରେ ମଟନ ପକେଇବା, ମଟନ ପକେଇବା।
ହୁଁ।
ହୁଁ,
ନା, ମୋର ମସଲା କାଢିକି ରଖିବୁ ନା, ଦେଇ ଦେଇଥାନ୍ତୁ ସାଙ୍ଗେ।
ସେଆଡ଼େ ପକାଏ।
ଏଇଟା କଣ ମଟନ ମସଲା?
ହୁଁ,
ବାସ୍ ବାସ୍, ଆଉ ଆଉଥରେ ପକେଇବୁ ନା। ଆଉ ଏମିତି ପାଣି ଦିଆହବନି ମସଲାରେ, ମସଲାରେ ତ ଆଉ ପାଣି ଦିଆହବନି।
ପପେୟା କିଛି କାଟି ପକେଇବା ପଚାରିଲୁ ନା? ପପେୟା କିଛି କାଟି ପକେଇବା ପଚାରିଲୁନି ବାବୁ?
କିସଟା?
ଟିକେ ଖାଇବୁ ନା?
ନା, ମୁଁ ଖାଇନି।
ପପେୟା କାଟି ପକା ହୁଏ ନା?
ଲେମ୍ବୁ ଦେଇଦେ ବାବା, ଓ ବାବା, ଏ ମଟନ ହେଲା ପପୟା ରସ ଦିଆ ହୁଏ କି? ଜଲ୍ଦି ସିଝିବ ତ।
ଆଉ ଟିକେ ଡାକ୍ତର, ଟିକେ ଡାକ୍ତର। ବାବା ଗୋ, ଟିକେ ଆସ ତ।
ଦେନି ତ ଆଣିକି।
ଟିକେ ଆସ, ଟିକେ ଆସ ଦୌଡ଼ିକି।
ଏ ବୋଉ, ଆଣିଦେ ରେ ଟିକେ ଗୋଟେ କଟି ପପୟା।
ହବ। କଣ ହେଇଲୋ?
ଛୋଟ ଛୋଟ ଦେଖିକି।
ବଡ଼ଟା
ନା, ଛୋଟ।
ବାବା କାର୍ଡ ଗଲେ କି? ବାବା କାର୍ଡ ଗଲେ।
ଆ ସେଇଟା, ହଁ, ସେଇଟା। ସେଇନୁ ଅଠା ବେଶୀ ବାହାରିବ।
ମୁଁ ମସଲା ଦେଖିତେ ଡାକୁଛି, ଶୀଘ୍ର ଆସ।
ଅଠାଟା ପକେଇବନି, ଅଠାଟା ପକେଇବନି।
ଇଏ ମଣିଷକୁ ଡାକୁନା।
ଦେଖା ଦେଖା ଦେଖା।
ଏଇନ ପକାଅ, ଏଇନ ଏଇନ ଏଇନ।
ଏ ମସଲାରେ ପକା ହୁଏ ନାଇଁ?
ନା, ଏଇନ।
ଏଇ ନ ପକା ହୁଏ, ମୁଁ ସେଇ କଥା କହୁଛି, ମସଲାରେ ପକେଇବ ନାଇଁ? ସେଟା କାଟିକି ପକାଅ।
ଟିକେ ନେଇଯିବ।
ହୁଁ, କାଟିକି ପକାଅ।
ଟିକେ ବେଶୀ ନରମ ହେଇଯିବ।
ଆଉ କୋଉଠି କାଟି
ଏଟା ନେଇଯାଅ, ନେଇଯାଉ ନା ନେଇ। ସେଇଟା ଏଇଟା କାଟିଦେଲେ ଆହୁରି ବଢିଆ ବାହାରିବ ଏଇଟା।
ପକେଇ ଦେଇଛି, ତିନି ଛପା ପଡୁଛି।
ଏଇଠି ଆମର ଗୋଟେ ଛୋଟ ପପୟା କାଟିକି ରସ ଦିଆହଉଛି।
ଧର ଧର, ଦେଖ। ମୂର୍ଖ ଲୋକ ସବୁ। ଆମର ଛୁଆ ଦିଟା ବଇଛି, ଗୋଟେ ଠିଆ ହେଇଛି, ତଥାପି ତାଙ୍କର ହଉନି।
ମୂର୍ଖ ଏ ରସ।
ଆଉ ନା।
ଆଉ ନା, ଆଉ ନା, ଆଉ ନା।
ଏଥର ମସଲା ଦେଖିତେ ଡାକିନି, ବାବା ଆସିଲେନି।
ଏଠି ରହିବ ଏଟା ତରକାରୀ।
ପକେଇଦେ ତୁ, ସେ ଆସିବେନି।
ଏ ଗୁଳେଇଲୁନି ସେଟା।
ହେଇଯିବ ସେଇନ ମିଶିଯିବ।
କଟା ଉପରେ ରହିବ।
ବର୍ତ୍ତମାନ ଆମର ମଟନ ପଡିଲା, ମଟନ। ତତେ ମୁଁ କିସ କହିଥିନି?
କିସ?
ମସଲା କିଏ କାଢିବ? ଦବୁ ଆଉଥରେ ଛିଞ୍ଚି।
ଆଉ ଥରେ କରିଦେମି, ଛାଡ଼, ଆଉ ଥରେ କରିଦେଉଛି ତମେ।
ମୁଁ ଏଠି ତାହେଲେ ଅଣ୍ଡାଟାକୁ ବି ହାଣ୍ଡିରେ ରାନ୍ଧୁନ, ଅଣ୍ଡା ହାଣ୍ଡି ବାଲା ଅଣ୍ଡା।
ଖାଇବୁ ଟିକେ ଆଳୁ ଆଉ ଝୋଳ ଖାଇବୁ, ମଟନ ଦେମିନି।
ନା ନା, ମୋର
ଖାଲି ଆଳୁ, ଆଳୁ, ଆଳୁ ଝୋଳ।
ନା ନା,
ନା ସାର୍ କହିତେ କହିତେ ମୁଁ ବି ଖାଇବିନି।
ମୋ ଜେଜେବାପା ମନା କରିଛନ୍ତି, ଧନ ତୁ କେବେ ମଟନ ଖାଇବୁନି।
ହୁଁ, ତୁ ଜମା ଜମା ମାମିକାନି, ମୋ ଆଗରେ କହନି ହେଲା। ମୁଁ ଯେତିକି ମୋ କଥା ତୁ ଶୁଣିବୁ, ନହେଲେ ତୋ
ଏଇ ନା, ଆରଥର ଯେ ଆମର ହେଇଥିଲା, ଇଏ ମୁନି ଅପାଙ୍କା ଯେ ଆସିଥିଲା, ଆରଥର ଯେ ହେଇଥିଲା, ସେଥର ହେଲା ବୋଉ କହିଲା ଖା, କିଛି ହବନି, ଟେଷ୍ଟ ଲାଗିବ। ନିଜେ ତ ଖାଇକି ନିଜର ଯାହା ଅବସ୍ଥା ହେଲା, ମତେ ଯେ ଖାଇତେ କହିଲା, ମୁଁ ଖାଲି ମାନେ ଗୋଟେ ଆଙ୍ଗୁଳି ବୁଡ଼ିକି ପାଟିରେ ପୁରେଇଛି ହେଲା। ମୁଁ କହିଲି ଥାଉ, ମୁଁ ଆଉ ଖାଇବିନି।
ଦେଖିସାର। କେମିତି କିସ ହେଇଥିଲା କି?
ମତେ ଭଲ ଲାଗିଲାନି, ଏକ ସ୍ମେଲ ହେଲା। ମୁଁ ଖାଇନି ନା କେବେ।
ଏଥର କିନ୍ତୁ କିଛି ସ୍ମେଲ ତ ମତେ କିଛି ହଉନି କାଇଁ।
ମୁଁ କେବେ ଖାଇନି ନା, ସେଇପାଇଁ ବୋଧେ ମତେ ସ୍ମେଲ।
ତା ଚର୍ବି ଏକା ପୁରା ଲାଷ୍ଟ ପକେଇବାର ଥିଲା ଆମର ଚର୍ବି।
ନା, ଚର୍ବି ହେଲା, ମୁଁ ସେ ମସଲା ଉପରେ ପକେଇ ଦେଖନି, ଦେନେ ତେଲ ବାହାରିଥାନ୍ତା ସେଇଟା।
ସେଇ ତ ମସଲା ତ ହେଇଗଲା ଆମର। ହୁଁ, ଏମିତି ତ ବାହାରୁ କେତେ ବାହାରୁଛି, କଷା ତ ହବ ନା ଟିକେ। କେମିତି ଦେଖା।
ଖାଉଛୁ କଣ ଡିଲିସିୟସ୍।
ମୋ ଗୀତ ବାହାରୁଛି ପୁରା ଦେଖିକି।
ରସ ହାଣ୍ଡିରେ ହଉଛି ଆମର ମଟନ।
ମଟନ ରୋଷେଇ।
ରସରେ କଲେ ଭଲ ଲାଗେ, ମାଟିରେ କଲେ ଭଲ, ରସରେ ଭଲ ଲାଗେ।
କ୍ରେଡିଟ୍ ଯିବ ମତେ, ଗୋସ୍ ଟୁ ମି ଟିକେ।
ତୋର ମାନେ ଆଇଡିଆଟା ନା।
ନା, ଗୋସ୍ ଟୁ ମି କ୍ରେଡିଟ୍, କାହିଁକିନା ମୁଁ ଦେଇଛି। ମୁଁ କହିଲି ହାଣ୍ଡି ରଖ, ହାଣ୍ଡି ରଖ।
Goes to you, goes to you Sonu.
Yes, colour ଫଲର ନାହିଁ, ନହେଲେ ଟେକି ଦେଇଥାନ୍ତି।
ତୋର ଆଉ କଲର ପାଉଡର ଦରକାର କି? ଆହୁରି କଲର ପାଉଡର ଦରକାର କି?
ମୁଁ ଏଇଟା ପୁରା ଯେତେବେଳେ ରେଡି ହେଇଯିବ, ସେତେବେଳେ ଜଣା ପଡ଼ିବ ଆଉ ଦରକାର କି ନାହିଁ।
ମୂର୍ଖ ଝିଅ, ତୁ ଏଇଭଳିଆ କହିଲୁ ମତେ।
ଯେଉଁମାନେ ବି ମୋ ଦିଦିର ବ୍ଲଗ୍ ଦେଖୁଛନ୍ତି, ମୋର ବି ଗୋଟେ ଇନଷ୍ଟା ଆଇଡ଼ି ଅଛି, ମୋତେ ଟିକେ ଫଲୋ କରିଦେବେ। ମୋ ଆଇଡ଼ି ନାଁ ହେଉଛି ସୀତା ସାମନ୍ତ।
ଆଉ ସେଥିରେ ଗୋଟେ ଲାଇକ୍ କରିଦେବେ,
ଲାଇକ୍ କରିଦେବେ, ଫଲୋ କରିଦେବେ। ମୋ ଦିଦିର ବି ଆଇଡ଼ି ଅଛି। ତ ଆଇଡ଼ି ନାଁ କ'ଣଟା? ନମି ଆର୍ଟ ସୋନା, ସେଇଟା ତ। ମୋ ଦିଦିର ବି ଇନଷ୍ଟା ଆଇଡ଼ି ଅଛି। ତାର ହେଉଛି ଆଗରୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଇ ନାଁରେ ନମି ଆର୍ଟ ସୋନା ଆଇଡ଼ି ସର୍ଚ୍ଚ କରିବେ, ଭିଡ଼ିଓ ଦେଖିବେ। ସେଥିରେ ଆମର ସବୁ ସର୍ଟ ଭିଡ଼ିଓ ପୋଷ୍ଟ ହୁଏ।
ତୁ ତୋ ଆଇଡିର କଥା କହ, ତୁ ତୋ ଆଇଡ଼ିର କଥା କହିଦେ। ମତେ ଜାଣିଛନ୍ତି ସମସ୍ତେ। ମୁଁ ଦେଇଦେବି ଡେସ୍କ୍ରିପସନରେ ଦେଇଦେବି।
ଲିଙ୍କ ଦେଇଦେବୁ।
ଡେସ୍କ୍ରିପସନରେ ଦେଇଦେବି, ଲିଙ୍କ ଦେଇଦେବି ସମସ୍ତେ, ତୋର ମୋର ସମସ୍ତଙ୍କ।
ସମସ୍ତେ ସମସ୍ତେ ଦେଖିବେ, ଯିବେ, ଲାଇକ୍ କରିବେ, ଫଲୋ କରିବେ, ସବୁ କରିବେ ଆଉ କମେଣ୍ଟ ବି କରିବେ ନା, କମେଣ୍ଟ ବି କରିବେ କେମିତି ଲାଗୁଛି।
ଆଉ କହି ହଉନି। ହଁ, କିନ୍ତୁ କହି ହଉନି, କେତେ କହିବ ଲୋକ ଆଉ। ଆପଣଙ୍କ ଇଚ୍ଛା, ଆପଣମାନଙ୍କର ଯାହା କରିବେ। ଆପଣମାନେ ଆମମାନଙ୍କ ପାଇଁ ଭଗବାନ ନା, ଆପଣମାନଙ୍କ ପାଇଁ ହିଁ ଆମେ ଅଛୁ। ଆପଣମାନେ ଯଦି ନଥାନ୍ତେ ତାହେଲେ ଆମେ କେମିତି କରିଥାନ୍ତୁ? ଆପଣମାନଙ୍କ ଆମେ
ଆଉ ଗୋଟେ ଝିଅ ଆମର ଏଠି ରୋଷେଇ କରୁଛି, ପୁରା ଝାଳ ନାଳ ତାର ବୋହି ଚାଲି ଯାଉଛି।
ତ ଦେଖାନି। ତାପରେ ୟା ପରେ ପରେ ଆହୁରି ବି ଦେଖୁଛି, ଯାହା ଥିଲା ସବୁ ଖାଇଦଉଛି।
ହଁ, ମାନେ ରୋଷେଇ କଲା ଟାଇମରେ ଖାଉଛି ବି, ଏତେ ରାକ୍ଷସ ଛୁଆ ଆମର। ଭୋକ ଲାଗିଯାଉଛି ତାକୁ ରୋଷେଇ କରିବା।
ଆଉ ନାହିଁ କି ପକୋଡ଼ା?
ଆଉ ଆଜି ଆମର ଗୋଟେ ସେଦିନ ଆସିଥିଲା ସେଦିନ ଆସିଥିଲା ବହୁତ ବଡ଼ ତରଭୁଜ ନୁହେଁ, 5 କେଜି ତରଭୁଜ।
ମତେ ଯିବି ତୁଇ। ମୁଁ ଜାଣିନି, ମୋ କାଇନୁ ପରିବା ଦେବି ମୁଁ ଜାଣିନି, ମୋ ପରିବା ଦେ, ମୁଁ ଖାବ।
ଓଗାଲିବି ତ
ମୁଁ ଲିବ।
ଆଉ ଗୋଟେ ପାଣ୍ଡେ ପାଣ୍ଡେ ପାଣ୍ଡେ, ଇଆଡେ ପାଣ୍ଡେ।
ଓଗାଲିବି ଯଦି ପରିବା ଦେବ।
ମୁଁ ସତରେ ମୁଁ
ହଁ,
ଆ ପାଣ୍ଡେ ପଡିଛି ଆମ ପୁସିକେଟ ପଛରେ।
ଲିଆବେ
ଲିଆବି।
ଓ ବାଲ୍ଟି ବାଲ୍ଟି ଲିଆବ।
ତାର ଖାଲି ରୁମ ଡୋର ଲକ୍ କରିବାରେ ବିଜି ସିଏ।
ହଁ, ଇଏ କରିଦେବ, ଏ ଗଣିର ଭାଜି ଦେବ ତାହେଲେ।
ସବୁ ଚାଲିବ ନା।
ବାବୁ, ଇଆଡେ ଅନାଅ।
ନା, କୋବି ସାଙ୍ଗେ ଖାଇବେ।
ବାବୁ।
ସେ ଟିକେ ଲିଆବି ତ।
ହୁଁ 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 ଯାବା ଗାଡ଼ି ଯିବା ଆଗରୁ
ଆ ମା ମା ଦେଇଛି, ଏ ତାକୁ ଦେଇଛି ଗୋଟେ ପାର।
ହଁ,
ହେଲା, ଇଏ ଭଞ୍ଜନକୁ ପଠେଇଦେମି, ସେ ଆସିକି ନେଇଯିବ। ତୁ ସେ ତା ଆଗ ଦିନ ମୁଁ ଆସିବି ନହେଲେ
ଏ ଅପା, ତାକୁ ଏଥର ଇଏ
ମତେ ପନିକିଟା ଦେ ତ।
ଢାଙ୍କି ଦେଲୁନି।
ଏ ବୋଉ, ପାଣି ଢାଳିଦେମି ତୋର।
ହଁ
ନା, ଢାଙ୍କି ଦେ ଖାଲି ଟିକେ, ହାଲକା ସିଝୁ, ତାପରେ ପାଣି ଦବୁ।
ବୋଉ, ଏଇଟା ହେଲା ଇଏ ଦେଇଛି ହେଲା, ସବୁ ମସଲାରେ କରିକି ତାର ଏଇ ଏରକ କରିଦେଇଛି ହେଲା।
ହଁ,
ତେଣୁ ପାଣି ଢାଳିମି ନା ଏରକ ଢାଙ୍କିମି ଆସ୍ତେ ଆସ୍ତେ କରିକି?
ମୁଁ କହୁନି ଟିକେ ଢାଙ୍କି ଦେଇକି ତାପରେ ପାଣି ଢାଳିଲେ ପୁରା ସିଝି ଯାଇଥାନ୍ତା ନା।
ଟିକେ ଟିକେ ପନିକିଟା ଦେ ଟିକେ। ଏଗୁଡ଼ା ସବୁ ସେଇଠୁ କିଣି ଆଣିଛୁ ନାଇଁ?
ହଁ।
ସବୁ ଆଣିଛି।
ସେ ଚେନ୍ନାଇ
ଆମର ବର୍ତ୍ତମାନ ଏଇଟା ଢାଙ୍କା ସରିଗଲା, ତାପରେ ପାଣି ଯେତେବେଳେ ପକାଯିବ ପୁରା ଲୁକ୍ ଦେଖେଇବା।
ଚାଉଳଟା ଆସ୍ତେ ଆସ୍ତେ ଜଳୁଛି। ବନ୍ଦ କରିଦେ ଏଇଟା।
ଦେ ପନିକି।
ତରଭୁଜ, ତରଭୁଜ, ତରଭୁଜ କିଏ ଖାଇବ ଆସ ଆସ।
ୱାଟରମିଲନ କିଏ ଖାଇବେ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ।
ସେଦିନ ଆସିଲା ବଡ଼ଟା ନୁହେଁ, 5 କେଜି କେତେ, ଆଜି ଏଇଟା ଛୋଟଟା।
ଆଜି ମୁଁ ଛୁଟି, ମୁଁ ଜାଣିନି, ମୁଁ ହଠାତ୍ କିନା ତମ ଯେତେବେଳେ ଯାଇଥିଲି ସେ ମଟନ ମସଲା ଆଣିବା ପାଇଁ, ଦେଖି ଏଇଟା ନେଇ ଆସିଲେ।
କିସ ପାଇଁ?
ଦେଖିଆ ଆଜି କେମିତି କଲର ଆସିଛି।
ଇଏ ବାବା,
ଓ, ପୁରା ନାଲି ନାଲି ରେ।
ଏରକ ଦବେଇଲାକୁ ପୁରା କଡ଼କଡ଼ କଡ଼କଡ଼ କରୁଥିଲା ଏକାଥରେ।
ବୋ ଦେଖା, ଇଆଡ଼େ ଇଆଡ଼େ ଦେଖା, ପୁରା ନାଲି ନାଲି।
କେମିତି ଲାଗୁଛି ଦେଖ ଆଗେ।
ଏ କାଟିଦିଅ, ମୁଁ ଖାଇଯାଉ।
ପୁରା ଡେଲିସିୟସ୍।
ଏଇନା କାଟିକି ରଖ।
ଜୋଇଁକୁ ଦେଇ ଆଇଯା ତ।
ଆଗେ ଜଇଁ ଝିଅ ମାନେ ବାଡ଼ ମେଜା।
ହଁ।
ନା, ଖୋଲିଲୁ କେନେ?
ନା ନା, ସେମିତି କିଛି କଥା ନାହିଁ।
କେମିତି ନା।
ହେଲା।
ଇଏ ତ ଖାଲି
ମଝିରେ ମଝିରେ ଆମର ଟିକେ ଦେଖାଯାଉଛି ମଟନର ଅବସ୍ଥା କଣ ହେଲା।
ନା ଲାଗିଯିବ ଯଦି ପୁଣି। ପାଣି ଢାଳ, ଲାଗିଯାଉଛି ତଳେ। ନା, ଏଇଟା କେମିତି କରାହୁଏ? ଏଇଟା ପୁରା ଏ ମସଲା କଣ ୟା ସହିତ ଇଏ ହେଇଯିବ?
ନା, ଏଟା ଟିକେ ସିଝିବ ନା। ନା ନା, ମଟନଟା ଟିକେ ସିଝିବ।
ପାଣି ଢାଳିଦେଲେ ସେଟା ସିଝିବ।
ନା, ମଟନଟା ସିଝିତେ ଲେଟ୍ ହୁଏ ନା। ପ୍ରେସରରେ କଣ ହୁଏ, ସିଝିବ ନା।
ମଠା ପରା ଦିଆ ହେଲା।
ଆଉ ତାହେଲେ ଦେଇଦେ, ପାଣି ଦେଇଦେ।
ନା, ଟିକେ ଆଉ ଟିକେ ହେଇଯାଉ ତାହେଲେ ନୁହେଁ?
ତାହେଲେ ଢାଙ୍କାନି, ଆଉ ଟିକେ କଷା ହଉ ତାପରେ।
ତମେ କିସ ମୋବାଇଲରୁ ଦେଖିକି ରାନ୍ଧୁଛ?
ନା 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 ନା, ଆମ ନିଜ ଆଇଡିଆରୁ, ମୋବାଇଲ ଆମେ ଦେଖିକି
ଆମ ନିଜ ଆଇଡିଆ ଆମର ମୁଣ୍ଡର ପୁରା ଭରପୁର।
ବନ୍ଦ।